ପରବର୍ତ୍ତୀ ଖବରକୁ ଆସିବା। ସ୍ୱାଧୀନତା ଦିବସ ପାଇଁ ପ୍ରସ୍ତୁତି। ରାଜଧାନୀ ଭୁବନେଶ୍ୱରରେ ପରେଡ୍ ରିହର୍ସାଲ କରାଯାଇଛି। ଏଥର ଗାନ୍ଧୀ ମାର୍ଗ ବଦଳରେ ପ୍ରଦର୍ଶନୀ ପଡ଼ିଆରେ ସ୍ୱାଧୀନତା ଦିବସ ସମାରୋହ ଅନୁଷ୍ଠିତ ହେବ। ପରେଡ୍ରେ 120 ବାଟାଲିୟନ ପଦାତିକ ବାହିନୀ, ସିଆରପିଏଫ୍, ତେଲେଙ୍ଗାନା ପୋଲିସ, ଓଡ଼ିଶା ପୋଲିସର ଯବାନମାନେ ଭାଗ ନେବେ। ଏଥିପାଇଁ ଆଜି ପରେଡ୍ ରିହର୍ସାଲ କରାଯାଉଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା। ନିରୁପମା, ଯେଭଳି ଭାବରେ ସ୍ୱାଧୀନତା ଦିବସ ଆସୁଛି ଆଗକୁ ଏବଂ ଏହାକୁ ନେଇ ପରେଡ୍ ମଧ୍ୟ କରାଯିବା ପାଇଁ ସବୁ ପ୍ରକାର ପ୍ରସ୍ତୁତି ହେଉଛି, କିଭଳି ଦେଖୁଛନ୍ତି ପ୍ରସ୍ତୁତି ଆପଣ ସିଧାସଳଖ?
ନିଶ୍ଚିତ ଭାବରେ ଯୋଗମାୟା, ଆମେ ଯଦି କହିବା ସାଧାରଣତନ୍ତ୍ର ଦିବସ ପାଇଁ ରାଜ୍ୟସ୍ତରୀୟ ପରେଡ୍ ଉତ୍ସବ ପ୍ରଥମ ଥର ପାଇଁ ପ୍ରଦର୍ଶନୀ ପଡ଼ିଆରେ ହେଉଛି ଏବଂ ପୂର୍ବରୁ ଗାନ୍ଧୀ ମାର୍ଗରେ ହେଉଥିବା ବେଳେ ଚଳିତ ବର୍ଷ ନିଷ୍ପତ୍ତି ନିଆଯାଇଛି ଏଇ ପ୍ରଦର୍ଶନୀ ପଡ଼ିଆରେ ହେବ ବୋଲି। ଏବଂ ଯେଉଁଭଳି ଭାବରେ ଆଜି ହେଉଛି ଫୁଲ୍ ଡ୍ରେସ୍ ରିହର୍ସାଲ ଆଜି ଚାଲିଛି ରାଜ୍ୟସ୍ତରୀୟ ଏହି ଉତ୍ସବରେ, ଯେଉଁଥିରେ ଟେରିଟୋରିଆଲ ଆର୍ମି, CISF, Odisha, Telangana police ଯୋଗ ଦେଇଛନ୍ତି। ସେଇଭଳି ଭାବରେ କେବଳ ପ୍ରଦର୍ଶନୀ ପଡ଼ିଆରେ ଆମେ ଯଦି ଦେଖିବା 20 ପ୍ଲାଟୁନ୍ ପୋଲିସ ଫୋର୍ସ ରହିଥିବା ବେଳେ ସହରରେ 30 ପ୍ଲାଟୁନ୍ ପୋଲିସ ଫୋର୍ସ ରହିଛନ୍ତି। ତାଙ୍କ ସାଙ୍ଗକୁ ସାଦା ପୋଷାକ, QRT, dog squad ଭଳି ସିକ୍ୟୁରିଟି ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ ସ୍କୁଲ ଛାତ୍ରଛାତ୍ରୀମାନେ ଆମେ ଦେଖିପାରୁଥିବେ ବିଭିନ୍ନ ପ୍ରକାର NCC, scout ଗାଇଡର ଛାତ୍ରଛାତ୍ରୀମାନେ ମଧ୍ୟ ଏହି ପରେଡ୍ ଉତ୍ସବରେ ଯୋଗ ଦେଇଛନ୍ତି। ଏବଂ ପ୍ରଥମ ଥର ପାଇଁ ଯାହା କୁହାଯାଉଛି କେବଳ ପ୍ୟାରେଡ୍ ହେବ ନାହିଁ, କେବଳ ରାଷ୍ଟ୍ରୀୟ ସମ୍ମାନ ଦିଆଯିବ। ଯେଉଁ ପତାକା ରହିଛି ଆମର ତାକୁ ରାଷ୍ଟ୍ରୀୟ ସମ୍ମାନ ଦିଆଯିବା ପାଇଁ ଯାହା କାର୍ଯ୍ୟକ୍ରମ ରହିଛି। ଏଣୁ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ମଧ୍ୟ ଯେଉଁ ଉତ୍ସାହ ରହିଥାଏ ସାଧାରଣତନ୍ତ୍ର ଦିବସକୁ ନେଇ, ଯେଉଁ ମାର୍ଚିଂ ହୁଏ, ଯେଉଁ ପ୍ୟାରେଡ୍ ହୁଏ, ତାହା ମଧ୍ୟ ଆମେ ଚଳିତ ବର୍ଷ ସାମାନ୍ୟ ମଉଳି ଯାଇଛି। କିନ୍ତୁ ରାଷ୍ଟ୍ରୀୟ ସମ୍ମାନ ଦିଆଯାଉଛି, ତ ପତାକାକୁ ରାଷ୍ଟ୍ରୀୟ ସମ୍ମାନ ଜଣାଯାଉଛି। ଏବଂ ବର୍ତ୍ତମାନ ଆମେ ଦେଖିବା ଯେଉଁ ଆଜି ଫୁଲ୍ ଆଣ୍ଡ ଫାଇନାଲ ରିହର୍ସାଲ ଚାଲିଛି, ଫୁଲ୍ ଡ୍ରେସ୍ରେ ରିହର୍ସାଲ ଚାଲିଛି। ଆପଣ ମଞ୍ଚ ଉପରେ ଦେଖିପାରୁଥିବେ CP, DCPଙ୍କ ସମେତ DG ମଧ୍ୟ ଆଜି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି। କିଭଳି ଭାବରେ ସମ୍ପୂର୍ଣ୍ଣ ପ୍ୟାରେଡ୍ ଉତ୍ସବ, ରାଜ୍ୟସ୍ତରୀୟ ସମାରୋହ ସଠିକ୍ ଢଙ୍ଗରେ ହେବ ସେ ନେଇ ମଧ୍ୟ ରିହର୍ସାଲ ଚାଲିଛି। ଆଉ ଯଦି ଆମେ କହିବା ଦିନ ଗୋଟାଏ ପରେ ସାଧାରଣତନ୍ତ୍ର ଦିବସ, ଏଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି, ରାଜ୍ୟସ୍ତରୀୟ ଏହି ଉତ୍ସବ ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ପ୍ରାୟ ଶେଷ ହେଉଛି ଏବଂ କିଭଳି ଭାବରେ ସଠିକ୍ ଢଙ୍ଗରେ ହେବ ସେଥିପାଇଁ କରାଯାଇଛି। ଏବଂ ଯାହା ଆମେ କହିବା ସିକ୍ୟୁରିଟି ବ୍ୟବସ୍ଥା ମଧ୍ୟ ଆମେ କହିବା ପ୍ରଦର୍ଶନୀ ପଡ଼ିଆର ଚତୁଃପାର୍ଶ୍ୱରେ ଥିବା ଯେଉଁ ବିଲ୍ଡିଂ ରହିଛି ସେଠି ମଧ୍ୟ ପୋଲିସ ସଜାଗ ରହିଛନ୍ତି। ଏବଂ ପ୍ରଥମ ଥର ପାଇଁ ଆମେ ଯଦି କହିବା CISF ପକ୍ଷରୁ ପୋଲିସ ଫୋର୍ସ ଯାହା ରହିଛନ୍ତି ସେମାନେ ମଧ୍ୟ ଓଡ଼ିଶା ଆସିଛନ୍ତି ଏବଂ ଖୁବ୍ ଖୁସି ବ୍ୟକ୍ତ କରିଛନ୍ତି। ଓଡ଼ିଶାକୁ ପ୍ରଥମ ଥର ପାଇଁ ଓଡ଼ିଶାର ରାଜ୍ୟସ୍ତରୀୟ ପରେଡ୍ ଉତ୍ସବରେ ଭାଗ ନେଇ ଖୁବ୍ ଖୁସି ପ୍ରକାଶ କରିଛନ୍ତି। ଏବଂ ତେଲେଙ୍ଗାନା ପୋଲିସ ଆମେ ଯଦି କହିବା ଗତ 3 ବର୍ଷ ହେବ ଏଇ ରାଜ୍ୟସ୍ତରୀୟ ପରେଡ୍ ଉତ୍ସବରେ ଯୋଗ ଦେଇ ମଧ୍ୟ ଯୋଗ ଦେଉଥିବା ବେଳେ ଚଳିତ ବର୍ଷ ମଧ୍ୟ ଯୋଗ ଦେଇଛନ୍ତି। କିନ୍ତୁ ଚଳିତ ବର୍ଷ ଆମେ ଯଦି ଦେଖିବା କେବଳ ରାଷ୍ଟ୍ରୀୟ ସମ୍ମାନ ପ୍ରଦାନ କରାଯିବ, ଯେଉଁ ଧ୍ୱଜା ରହିଛି ତାକୁ ରାଷ୍ଟ୍ରୀୟ ସମ୍ମାନ ଦେବେ, କିନ୍ତୁ ମାର୍ଚ୍ଚ ପାଷ୍ଟ ବା ମାର୍ଚିଂ ଯାହାକୁ କୁହାଯାଏ ପରେଡ୍ ହେବ ନାହିଁ। ଏବଂ ଏଥିପାଇଁ ରାଜ୍ୟସ୍ତରୀୟ ଉତ୍ସବ ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି ଏବଂ ଆଜି ହେଉଛି ଫୁଲ୍ ଡ୍ରେସ୍ ରିହର୍ସାଲ ଏବଂ ଦିନ ପରେ ପାଳନ ହେବ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ଏବଂ ରାଜ୍ୟସ୍ତରୀୟ ଉତ୍ସବ। ଏହି ଅବସରରେ ଆଉ ଗୋଟିଏ କଥା ମୁଁ କହିଦେବାକୁ ଚାହେଁ ଯୋଗମାୟା, ଯେ 150ତମ ମହାତ୍ମା ଗାନ୍ଧୀଙ୍କର ଯେଉଁ ଜୟନ୍ତୀ ବର୍ଷବ୍ୟାପୀ ପାଳନ କରାଯାଉଛି ସେଥିପାଇଁ ପ୍ରଦର୍ଶନୀ ପଡ଼ିଆରେ ଏକ ଫଟୋଚିତ୍ର ପ୍ରଦର୍ଶନୀ ମଧ୍ୟ ସେଇଦିନ ଉଦ୍ଘାଟନ ହେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଯୋଗମାୟା।
ନିଶ୍ଚିତ ଭାବେ ବହୁତ ସୁନ୍ଦର ତଥ୍ୟ ଦେଲେ। ତେବେ ଏହା ବାଦ ଜାଣିବା ପାଇଁ ଚାହିଁବୁ, ଯେଭଳି ଭାବରେ ପ୍ରତିବର୍ଷ ଗାନ୍ଧୀ ମାର୍ଗରେ ହୋଇଥାଏ ପରେଡ୍ ଏବଂ ପ୍ରତିବର୍ଷ ସେଠାରେ ସବୁ ପ୍ରକାର ଆୟୋଜନ କରାଯାଇଥାଏ ସ୍ୱାଧୀନତା ଦିବସ ବା ସାଧାରଣତନ୍ତ୍ର ଦିବସରେ, ଏଥର ପ୍ରଦର୍ଶନୀ ପଡ଼ିଆରେ କରାଯାଉଛି, ସେଠାରେ ବିଶେଷ ଆୟୋଜନ କ'ଣ ରହୁଛି, କେତେ ମାତ୍ରାରେ ଲୋକଙ୍କ ବସିବା ପାଇଁ ବା ସବୁ ପ୍ରକାର ବସିବା ପାଇଁ ବ୍ୟବସ୍ଥା କରାଯାଉଛି?
ନିଶ୍ଚିତ ଭାବରେ ପ୍ରଦର୍ଶନୀ ପଡ଼ିଆରେ ମଧ୍ୟ ଖୁବ୍ ସୁନ୍ଦର ଆୟୋଜନ କରାଯାଇଛି। ଚଳିତ ବର୍ଷ ଗାନ୍ଧୀ ମାର୍ଗରେ ହେଉନାହିଁ, କିନ୍ତୁ ସେଇଭଳି ଭାବରେ ଯାହା କହୁଥିଲି ଯେ ପ୍ୟାରେଡ୍ ହେବ ନାହିଁ ବା ମାର୍ଚିଂ ହେବ ନାହିଁ, କେବଳ ରାଷ୍ଟ୍ରୀୟ ସମ୍ମାନ ପ୍ରଦାନ କରାଯିବ ଧ୍ୱଜାକୁ ଏବଂ ସେଥିପାଇଁ ମଧ୍ୟ ଲୋକ କିଭଳି ଭାବରେ ଆସିପାରିବେ, ଦେଖିପାରିବେ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ବିଭିନ୍ନ ସ୍କୁଲର ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି, NCC, scout ଗାଇଡର ଛାତ୍ରଛାତ୍ରୀ, ସେମାନେ ମଧ୍ୟ ପାର୍ଟିସିପେଟ୍ କରିବେ ଏବଂ ସମ୍ମାନ ଜଣାଇବେ, ଯେଉଁ କଥା କହୁଛି ସମ୍ମାନ ଜଣାଇବେ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ପୂର୍ବ ପରି ଯାହା ଆମେ ମାର୍ଚିଂ ଦେଖିବାକୁ ପାଉଥିଲେ, ପ୍ୟାରେଡ୍ ଦେଖିବାକୁ ପାଉଥିଲେ, ତାହା ଚଳିତ ବର୍ଷ ହେବ ନାହିଁ, କେବଳ ରାଷ୍ଟ୍ରୀୟ ସମ୍ମାନ ଜଣାଇବାର ଯାହା କାର୍ଯ୍ୟକ୍ରମ ପ୍ରଦର୍ଶନୀ ପଡ଼ିଆରେ ଆୟୋଜନ କରାଯାଇଛି। ଯୋଗମାୟା।
ନିଶ୍ଚିତ ଭାବେ ବର୍ତ୍ତମାନ ପ୍ୟାରେଡ୍ ପାଇଁ ଯେଭଳି ଭାବରେ ପ୍ରୟାସ, ଯେଭଳି ଭାବରେ ଅଭ୍ୟାସ ଜାରି ରଖାଯାଇଛି, ତେବେ କାହାର କିଛି ପ୍ରତିକ୍ରିୟା ମିଳିପାରିବ କି? ସେମାନେ ବର୍ତ୍ତମାନ ଯେହେତୁ ପ୍ରତିଥର ହୋଇଥାଏ, ପ୍ରଦର୍ଶନ କରାଯାଇଥାଏ, ପ୍ରଜ୍ଞାପନ ମେଢ଼ ହୋଇଥାଏ, କିନ୍ତୁ ଏ ବର୍ଷ ହେଉନାହିଁ, କେବଳ ଜାତୀୟ ପତାକାକୁ ସମ୍ମାନ ଦିଆଯିବ। ତେବେ ସେମାନଙ୍କୁ ପ୍ରତିକ୍ରିୟା କିଛି ଜାଣିବା, ସେମାନେ କ'ଣ ଚାହୁଁଛନ୍ତି, କ'ଣ ଜାଣିବାକୁ ଇଚ୍ଛା ରଖିଛନ୍ତି?
ଦେଖନ୍ତୁ ଯୋଗମାୟା, ପ୍ରଥମ କଥା ହେଉଛି ବର୍ତ୍ତମାନ ଫୁଲ୍ ଡ୍ରେସ୍ ରିହର୍ସାଲ ଚାଲିଛି। ଯେଉଁଭଳି ଭାବରେ ଅଗଷ୍ଟ 15 ବା ସ୍ୱାଧୀନତା ଦିବସରେ ଯେଉଁଭଳି ଭାବରେ ସମ୍ପୂର୍ଣ୍ଣ ପ୍ୟାରେଡ୍ କାର୍ଯ୍ୟକ୍ରମ ରହେ, ସେଇ କାର୍ଯ୍ୟକ୍ରମ ଚାଲିଛି। ତ ନିଶ୍ଚିତ ଭାବରେ ପ୍ରତିକ୍ରିୟା ପରବର୍ତ୍ତୀ ସମୟରେ ଆମେ ନେବା। ବର୍ତ୍ତମାନ ମୁଖ୍ୟ ଅତିଥି ମଧ୍ୟ ଅଛନ୍ତି ଏବଂ ରାଷ୍ଟ୍ରୀୟ ଧ୍ୱଜା ପାଇଁ ସମ୍ମାନ ମଧ୍ୟ ଜଣାଉଛନ୍ତି। ତ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ଆମେ ତାଙ୍କର ପ୍ରତିକ୍ରିୟା ରଖିବା। ୟା ପୂର୍ବରୁ ମଧ୍ୟ ଆମେ ପ୍ରତିକ୍ରିୟା ରଖିଥିଲୁ। ବେଶ ଖୁସି ଅଛନ୍ତି। ବାହାରୁ ଯେଉଁମାନେ ପ୍ରଥମ ଥର ପାଇଁ ଓଡ଼ିଶାକୁ ରାଜ୍ୟସ୍ତରୀୟ ଉତ୍ସବରେ ସାମିଲ ହୋଇଛନ୍ତି, ସେମାନେ ମଧ୍ୟ ବେଶ ଖୁସି ଥିବା ମତ ଦେଇଛନ୍ତି। ଏବଂ ଆଜି ହେଉଛି ଯେହେତୁ ଫୁଲ୍ ଡ୍ରେସ୍ ରିହର୍ସାଲ, ନିଶ୍ଚିତ ଭାବରେ ଏହା ବହୁତ ଗୁରୁତ୍ୱ ବହନ କରୁଛି। ଏବଂ ଆଜିର ପ୍ୟାରେଡ୍ ପରେ ହିଁ ଅଗଷ୍ଟ 15 ବା ସ୍ୱାଧୀନତା ଦିବସ ଯେଉଁ ରହିଛି, ସେଥିର କିଭଳି ଭାବରେ ସେମାନେ କରିବେ ତାହା ମଧ୍ୟ ଗୁରୁତ୍ୱ ବହନ କରୁଛି। ତ ନିଶ୍ଚିତ ଭାବରେ ଆପଣମାନେ ସିଧାସଳଖ ଦେଖିପାରୁଥିଲେ, ରିହର୍ସାଲ ମଧ୍ୟ ଶେଷ ହୋଇଛି। ଯଦି ଆମେ କହିବା ଗୋଟେ ପ୍ରକାରର ମୁଖ୍ୟ ଅତିଥି ବର୍ତ୍ତମାନ ସୁଦ୍ଧା ମଞ୍ଚ ଉପରେ ରହିଛନ୍ତି ଏବଂ ଯେଉଁ ଛାତ୍ରଛାତ୍ରୀମାନେ
ନିଶ୍ଚିତ ଭାବରେ ବର୍ତ୍ତମାନ ଅଭ୍ୟାସ ଜାରି ରହିଛି ଏବଂ ପରବର୍ତ୍ତୀ ଅଧ୍ୟାୟରେ ଯେଭଳି ଭାବରେ ରହିଛି ଅଗଷ୍ଟ 15 ସେଦିନ ମଧ୍ୟ ପ୍ୟାରେଡ୍ କରିବେ, ତାକୁ ନେଇ ପ୍ରସ୍ତୁତି ଜୋରସୋରରେ ଚାଲିଛି। ବହୁତ ବହୁତ ଧନ୍ୟବାଦ ନିରୁପମା, ସମସ୍ତ ସୂଚନା ପାଇଁ। ସିଧାସଳଖ ଆମ ପ୍ରତିନିଧି ନିରୁପମା ବେହେରା ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।